ଖୁସି ନାହାନ୍ତି ମୁଖିଆ, ବଳି ପଡ଼ିବେ କି ଅମର? ବଡ଼ଚଣା ଦେଖିବ କି ନୂଆ ମୁହଁ? ବିଜେଡିକୁ ମାତ୍ ଦେବାକୁ ବିଜେପି ପ୍ରସ୍ତୁତ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବହୁ ଗୁରୁତ୍ୱ ବହନ କରେ। ଏଠାରେ ବିଜେଡିର ହେଭିୱେଟ୍ ନେତା ଅମର ଶତପଥି ଛଅ ଛଅ ଥରର ବିଧାୟକ। 1990ରୁ ସେ ଆଜି ପର୍ଯ୍ୟନ୍ତ ବିଧାୟକ ରହି ଆସିଛନ୍ତି। ବଡ଼ଚଣାରେ ବେଶ ଲୋକପ୍ରିୟତା ହାସଲ କରିଥିଲେ ଅମର। ଗତଥର ଦଳ ତାଙ୍କୁ ଭରସାକୁ ନେଇପାରୁନଥିଲା ବୋଲି କୁହାଯାଉଥିଲା, କିନ୍ତୁ ଶେଷ ସମୟରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ଅଳ୍ପ ବ୍ୟବଧାନରେ ଜିତି 2019ରେ ବିଧାୟକ ହେଲେ ଆଉ ମନ୍ତ୍ରୀ ପଦବୀ ପାଇଲେ। ଆଉ 3 ମାସ ଭିତରେ ଦୁର୍ନୀତି ପାଇଁ ମନ୍ତ୍ରୀ ପଦବୀ ଗଲା। କିନ୍ତୁ ଚଳିତ ଥର କୁଆଡ଼େ ତାଙ୍କୁ ଟିକେଟ୍ ନ ମିଳିପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ସାଧାରଣରେ ଭୋଟରଙ୍କ କହିବା ମୁତାବକ ଅମର ଏଠାରେ ଭତ୍ତା, ଇନ୍ଦିରା ଆବାସ, ପିସି କାରବାରରେ ଛନ୍ଦି ହୋଇଛନ୍ତି, ଯାହାଫଳରେ ଭୋଟର ତାଙ୍କ ପାଖରୁ ମୁହଁ ଫେରାଉଛନ୍ତି। ସାଧାରଣ ଜନତା ତାଙ୍କ ଉପରେ ଖୁସି ନଥିବା କୁହାଯାଉଛି। ଅନ୍ୟପଟେ ତାଙ୍କୁ ଟିକେଟ୍ ନ ମିଳିଲେ ତାଙ୍କ ପୁଅ ପାଇଁ ଟିକେଟ୍ ଲବି କରିପାରନ୍ତି ବୋଲି ତାଙ୍କ ସମର୍ଥକ କହୁଛନ୍ତି। ସେପଟେ ଗୋଷ୍ଠୀ କନ୍ଦଳ ତାଙ୍କ ପାଇଁ କାଳ ହୋଇପାରେ। ବରିଷ୍ଠ ବିଜେଡି ନେତା ଜନ୍ମେଜୟ ଲେଙ୍କା ଏହି ଆସନ ପାଇଁ ଏବେ ଲବିରେ ଥିବା ଜଣାପଡ଼ିଛି। ଜନ୍ମେଜୟଙ୍କ ପାଇଁ ବବି ଦାସ କୁଆଡ଼େ ଲବି ଲଗାଇଛନ୍ତି। ଜନ୍ମେଜୟଙ୍କ ଟିକେଟ୍ ପାଇଁ ବବି ଆଶା ମଧ୍ୟ ଦେଇଛନ୍ତି। ବବିଙ୍କ ଆଶ୍ୱାସନା ପାଇଁ ଜନ୍ମେଜୟ ଏବେ ପୁରା ଆକ୍ଟିଭ ମୁଡ୍ରେ। ଯଦି ଦଳ ଜନ୍ମେଜୟଙ୍କୁ ଟିକେଟ୍ ନ ଦେଇ ଅଣଦେଖା କରେ, ତେବେ ଦଳ ଭିତରେ ଏଠି ବିଦ୍ରୋହ ହୋଇପାରେ, ଯାହାଫଳରେ ଅମର କି ତାଙ୍କ ପୁଅ ପାଇଁ ଟିକେଟ୍ ପାଇବା ଏତେ ସହଜ ନୁହଁ। ଅନ୍ୟପଟେ ବିଜେଡି ଭିତରେ ବିଦ୍ରୋହ ହେଲେ ସାଧାରଣ ଭୋଟର ବିଜେପି ଆଡ଼କୁ ଢଳି ପାରନ୍ତି। ସେପଟେ ଗତ ନିର୍ବାଚନରେ ବିଜେପିର ଅମର ନାୟକ ବିଜେଡିକୁ ଟକ୍କର ଦେଉଥିଲେ। ବହୁ କମ୍ ଭୋଟରେ ଅମର ନାୟକ ବିଜେଡି ଠାରୁ ପରାଜିତ ହୋଇଛନ୍ତି, ଯାହାଫଳରେ ବିଜେପି ମଧ୍ୟ ଏହି ଆସନ ହାତେଇପାରେ ବୋଲି କୁହାଯାଉଛି। ଯଦି ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରୁହେ, ତାହେଲେ ଏଠାରେ ବିଜେପି ଜିତିବା ଏକ ପ୍ରକାର ସୁନିଶ୍ଚିତ ହୋଇଯିବ ବୋଲି ଚର୍ଚ୍ଚା ଲାଗି ରହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।